ସତ୍ୟସାଇ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଗୁରୁବାର ସହର ହ୍ୟାଣ୍ଡିକ୍ୟାପ୍ ୱେଲଫେୟାର ଇନଷ୍ଟିଟ୍ୟୁସନର ଶତାଧିକ ଅନ୍ତେବାସୀଙ୍କୁ ଖରାଦିନ ପାଇଁ ଛତା ବଣ୍ଟନ କରାଯାଇଛି। ଇନଷ୍ଟିଟ୍ୟୁସନର ଡାଇରେକ୍ଟର ବେଣୁମାଧବ ପଣ୍ଡା, ତାଙ୍କ ଧର୍ମପତ୍ନୀ ସ୍ୱୟଂ ସରିତା ପଣ୍ଡା ଓ ସାମ୍ବାଦିକ ରାମନାରାୟଣ ଶତପଥୀ ପ୍ରମୁଖ ଛତା ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂସ୍ଥାର କର୍ମଚାରୀ ରମାକାନ୍ତ ମହାରଣା, ଅର୍ଦ୍ଧେନ୍ଦୁ ଶେଖର ଦାସ, ଅଜୟ ପ୍ରଧାନ, ଅଜୟ ପଣ୍ଡା, ମାନସ ସାହୁ, ପ୍ରଦୀପ ସାହୁ ଓ ବିକାଶ ଭୂୟାଁ ପ୍ରମୁଖ ସହଯୋଗ କରିଥିଲେ। ପରେ ଅନ୍ତେବାସୀମାନଙ୍କୁ ମଧ୍ୟାହ୍ନ ଭୋଜନ ବିତରଣ କରାଯାଇଥିଲା। ଏହି ଅବସରରେ ଡାଇରେକ୍ଟର ଡକ୍ଟର ପଣ୍ଡା କହିଛନ୍ତି କି 73ତମ ସ୍ୱାଧୀନତା ଦିବସରେ ଛତା ବଣ୍ଟନର ଯୋଜନା ଥିଲେ ହେଁ ତାହା ବିଳମ୍ବରେ ପ୍ରଦାନ କରାଯାଉଛି।
ଯେହେତୁ ଏଇ ସମାଜସେବା ତ ମୁଁ କରିଚାଲିଛି, ପ୍ରଭୁଙ୍କ ଆଶୀର୍ବାଦ ଯେତିକି ଯାହା ପାରୁଛି କରୁଛି। ସତ୍ୟସାଇ ଗ୍ରୁପ ଅଫ୍ ସତ୍ୟସାଇ ବାବାଙ୍କ ତରଫରୁ ଆମର ଅଗଷ୍ଟ 15ରୁ ପ୍ରତିବର୍ଷ ଦିଆଯାଏ। ଆର ବର୍ଷ ବାଳ ଆଶ୍ରମ ଦିଆହେଇଥିଲା। ଏ ବର୍ଷ ମନସ୍ଥ କଲୁ ଯେ ଏଇ ଟେକ୍ନିକାଲ ସ୍କୁଲ ଯେଉଁ ଆମର ଡେଫ୍ ସ୍କୁଲ, ଭିନ୍ନକ୍ଷମ ସ୍କୁଲ ଯେଉଁ ଅଛି, ସେଠି ପିଲାମାନଙ୍କୁ ଆମେ କିଛି ତାଙ୍କୁ କିଛି ପ୍ରଦାନ କରିବୁ। କ'ଣ ପ୍ରଦାନ କରିବୁ, ଆମେ କାଲି ମନସ୍ଥ କରିଥିଲୁ। ସେ ନେଇକି ଆମେ ଆଜି ଯେହେତୁ ଅଗଷ୍ଟ 15 ପାଇଁ, ଯେହେତୁ ଅଗଷ୍ଟ 15ରେ ସମସ୍ତେ ବାଣ୍ଟୁଛନ୍ତି, ସେଥିପାଇଁ ଆମେ 2 ଦିନ ଗଡ଼େଇକି ବାଣ୍ଟିଲୁ। ଆଜି ମନସ୍ଥ କରାଯାଇଥିଲା। ପିଲାଙ୍କୁ ଛତା ଦିଆହେଲା, 100ରୁ 150 ପାଖାପାଖି ଛତା ଦିଆହେଲା, ଚକୋଲେଟ୍ ବି ବଣ୍ଟନ କଲା ଏବଂ ତାଙ୍କ ମଧ୍ୟାହ୍ନ ଭୋଜନ ଖାଇବା ବ୍ୟବସ୍ଥା କରାଯାଇଛି। ଏମିତି ସବୁ ସମାଜସେବୀ କାମ କରାଯାଇଛି। ଆଗକୁ ମଧ୍ୟ ବି ହାତକୁ ନିଆଯାଇଛି, ବହୁତ କାମ କରାଯିବ। ପ୍ରାୟ ଏଇ ସ୍କୁଲରେ, ସବୁ ସ୍କୁଲ ଆମେ ଦେଇଛୁ। ଯେତେ ସମ୍ଭବ ଆମେ ପାରୁଛୁ, ଭଗବାନ ଆଶୀର୍ବାଦ ଆମେ କରିଚାଲିଛୁ ସମାଜ। ଏ ପ୍ରୟାସ ମୋ ଜୀବନ ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ଏଇ ପ୍ରୟାସ ଚାଲିଥିଲା।
ମା ତାରିଣୀ ଡ୍ରାଇଭିଂ ଟ୍ରେନିଂ ସ୍କୁଲ। ଏଠାରେ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା ଡ୍ରାଇଭିଂ ଶିକ୍ଷା ଦିଆଯାଏ ଏବଂ ସୁଲଭ ମୂଲ୍ୟରେ ଟ୍ରେନିଂ ଦିଆଯାଏ। ଯୋଗାଯୋଗ କରିବାର ଠିକଣା: ବିବେକାନନ୍ଦ ମାର୍ଗ, ଚିଡ଼ିଆପୁଲ ନିକଟ, ବାଲେଶ୍ୱର। Mobile number 9438839808, 7873721598।